Reporters Today, Odisha's fastest growing web news channel.
ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ ଅଧିବେଶନ। ଗୃହରେ ଜାତୀୟ ସଙ୍ଗୀତ ବାଦନ ପରେ ଆରମ୍ଭ ହୋଇଛି ଗୃହ କାର୍ଯ୍ୟ। ପ୍ରାରମ୍ଭରେ ଦିବଂଗତ ସଦସ୍ୟ ଓ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। 8 ଜଣଙ୍କ ବିୟୋଗରେ ଆଗତ ହୋଇଥିଲା ଶୋକ ପ୍ରସ୍ତାବ। ଏହାପରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଗୃହରେ ଉପସ୍ଥାପନ କରିଥିଲେ ରାଜ୍ୟପାଳ। 57,550 ଭୂମିହୀନଙ୍କୁ ଜାଗା ଯୋଗାଇ ଦିଆଯାଇଛି। ପାନୀୟ ଜଳ ପାଇଁ ଜଳସାଥୀ ଏବଂ ପରିମଳ ପାଇଁ ସ୍ୱଚ୍ଛ ସାଥୀ ସେବା ଆରମ୍ଭ କରିଛନ୍ତି ସରକାର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ଭୂ ରାଜସ୍ୱ ପ୍ରଦାନ କରିବା ପାଇଁ ଅନଲାଇନରେ ବ୍ୟବସ୍ଥା କରାଯାଇଛି। ବାତ୍ୟା ଫନିକୁ ପ୍ରଭାବୀ ଢଙ୍ଗରେ ମୁକାବିଲା କରାଯାଇଛି। ମହାନଦୀ ସଂରକ୍ଷଣ ପାଇଁ ଗ୍ରୀନ୍ ମହାନଦୀ ମିଶନ ଆରମ୍ଭ ହୋଇଥିବା ସମେତ ଅନ୍ୟାନ୍ୟ ସରକାରୀ ଯୋଜନାକୁ ଉପସ୍ଥାପନ କରିଥିଲେ ରାଜ୍ୟପାଳ।
ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ, କଲ୍ୟାଣମୂଳକ କାର୍ଯ୍ୟ, ପ୍ରଶାସନିକ ସୁବ୍ୟବସ୍ଥା ସଂକ୍ରାନ୍ତରେ ଅତି ଚମତ୍କାର ଭାବରେ ପ୍ରତିଫଳିତ ହୋଇଥିଲା। ସାଧାରଣ ଜନତାର ପାଇଁ ଏ ସରକାର ସମର୍ପିତ। ଏ ସରକାରର ନୂତନ ବ୍ୟବସ୍ଥା ମୋ ସରକାର ଏବଂ 5T ବ୍ୟବସ୍ଥା ଏ ସରକାରକୁ ଅଧିକ ଚଳଚଞ୍ଚଳ କରିଛି ଏବଂ ଜନସାଧାରଣଙ୍କ ପାଖରେ ନିକଟତର ହେବାର ସୁଯୋଗ ସୃଷ୍ଟି କରିଛି।
ରାଜ୍ୟପାଳଙ୍କର ଅଭିଭାଷଣରେ ଦେଖୁଥିଲେ, ଏ ବଜେଟ୍ ନବୀନ ବାବୁ ଚିରାଚରିତ ପ୍ରଥାରେ 5Tକୁ 5ଟି ଅମୂଲ୍ୟ ରତ୍ନ ବୋଲିକି କହୁଛନ୍ତି। ସେଇଟା କ'ଣ ଆମେ ସେ ସମୟରେ ତ କହିବା କ'ଣଟା ସେ ଅମୂଲ୍ୟ ରତ୍ନ ମାଧ୍ୟମରେ ହେବ। ଏବଂ ମୋ ସରକାର ଏବେ ଯେଉଁ କହୁଛନ୍ତି, ଏ ଚାରିଟା ଟର୍ମଟା କାହାର ସରକାର? ଆନ୍ଧ୍ରପ୍ରଦେଶର ସରକାର ଥିଲା ନା ଉତ୍ତରପ୍ରଦେଶର ସରକାର ଥିଲା କି ବ୍ରିଟିଶ ସରକାରର ସରକାର ଥିଲା? ସେଇଟା ତାର କ୍ଲାରିଫାଏ କଲେ ନାହିଁ। ଆଜି ଯେଉଁ କଥାଟା କହୁଛନ୍ତି, ସମସ୍ତଙ୍କୁ ପକ୍କା ଘର ଦେବେ, ଆପଣ ଦେଖୁଥିବେ ବଜେଟରେ 3 ଟର୍ମରେ ବିଜୁ ପକ୍କା ଘରେ ପଇସା ନାହିଁ। ଆଉ କେମିତି 22 ସୁଦ୍ଧା କମ୍ପ୍ଲିଟ୍ କରିପାରିବେ? ଭାରତ ସରକାରର ଯୋଜନାକୁ ଭଣ୍ଡୁର କରିବା ପାଇଁ ନବୀନ ବାବୁ ବସିଛନ୍ତି। ଆଉ ସବୁ କଥାକୁ ଯେତେ କେନ୍ଦ୍ରୀୟ ଯୋଜନାର ଯେଉଁ ପଇସା ସବୁ ଦିଆହେଉଛି, ତାହାକୁ ମୋ ସରକାର କରୁଛନ୍ତି ବୋଲି କହୁଛନ୍ତି। କେନ୍ଦ୍ର ସରକାରର ସହାୟତାରେ ମୋ ସରକାର କରୁଛି, ଏ କଥା କହିବାର କୌଣସି ଜାଗାରେ ଉଲ୍ଲେଖ ହେଲା ନାହିଁ।
କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।